ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମାର୍କେଟ ଷ୍ଟାଇଲର ଭାନିଲା ଚକ୍ଲେଟ୍ କେକ୍। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିକୁ।
ତ ଚାଲନ୍ତୁ ପ୍ରଥମେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ସେଥିପାଇଁ ମୁଁ ନେଇଛି ଗୋଟେ 6 ଇଞ୍ଚର କେକ୍ ଟିନ୍ ଆଉ ତା ସାଇଜ୍ରେ ମାପିକି ମୁଁ ବଟର୍ ପେପରକୁ କଟ୍ କରିନେଇଛି। ଏବେ ଟିକେ ରିଫାଇନ୍ ତେଲକୁ ଏମିତି ଗ୍ରୀସ୍ କରିନେଉଛି ଏ କେକ୍ ଟିନ୍ରେ। ଏହାଦ୍ୱାରା କ'ଣ ହେବ, ଆମେ କେକ୍କୁ ଯେତେବେଳେ କାଢ଼ିବା ବଟର୍ ପେପରରୁ ବହୁତ ଭଲସେ ଇଜିଲି ଛାଡ଼ିଯିବ। ତ ଏଇଠି ଏବେ ମୁଁ ଟିକେ ମଇଦା ଡଷ୍ଟ କରୁଛି। ଆ ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ବଟର୍ ପେପର ଲଗେଇବା ସେଇଟା ଇଜିଲି ବାହାରି ଆସିବ କେକ୍ରୁ। ତ ଏମିତି ମଇଦାକୁ ଚାରିଆଡ଼େ ସ୍ପ୍ରେଡ୍ କରିକି ଯେଉଁ ଏକ୍ସଟ୍ରା ମଇଦାକୁ ତାକୁ ଏମିତି ଡଷ୍ଟ କରିନିଅନ୍ତୁ, ସେ ବାହାରି ଆସିବ। ତା ଉପରେ ଆମେ ଯେଉଁ ପର୍ଚମେଣ୍ଟ ପେପର ବା ବଟର୍ ପେପର କାଟିକି ରଖିଥିଲେ ତାକୁ ଏମିତି ଦେଇଦିଅନ୍ତୁ। ମୁଁ ଏଇଟା 6 ଇଞ୍ଚର କେକ୍ ଟିନ୍ ନେଇଛି, ଆପଣ ଯେଉଁ ସାଇଜ୍ର କେକ୍ ଟିନ୍ ନେଉଛନ୍ତି ସେଇ ହିସାବରେ ବଟର୍ ପେପର କାଟି ନେବେ। ଏବେ ଆ ଉପରେ ଆଉ ଟିକେ ରିଫାଇନ୍ ତେଲ ଏମିତି ଗ୍ରୀସ୍ କରିନେବା ଆଉ ଏଇ ପର୍ଚମେଣ୍ଟ ପେପରକୁ ଭଲସେ ସେଟ୍ କରିଦେବା। ତ ଏଇଠି ଆମ କେକ୍ ଟିନ୍ ରେଡ଼ି ହେଇଯାଇଛି। ତ ଏବେ ଯିବା କେକ୍ ବନେଇବା ପ୍ରୋସେସ୍ରେ। ସେଥିପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ଏଇଠି ଦୁଇଟି ଅଣ୍ଡା ନେଇଛି, ଯେହେତୁ ମୁଁ ଏଗ୍ ବାଲା କେକ୍ ମାନେ ଅଣ୍ଡା ବାଲା କେକ୍ ବନାଉଛି। ତ ଏଇଠି ଆମେ କ'ଣ କରିବା ନା, ଅଣ୍ଡାର କେଶର ହ୍ୱାଇଟ୍ ପାର୍ଟକୁ ସେପାରେଟ୍ କରିଦେବା। ତ ମୁଁ କେଶରକୁ ଗୋଟେ ଅଲଗା ବାଉଲ୍ରେ ରଖୁଛି ଆଉ ହ୍ୱାଇଟ୍ ପାର୍ଟକୁ ଏଇ ମିକ୍ସିଂ ବାଉଲ୍ରେ ଦେଇଦେଉଛି। ତ ଦେଖନ୍ତୁ ଏମିତି ସେପାରେଟ୍ କରିନେବେ। ତ ମୁଁ ଏମିତି କେଶର ପାର୍ଟକୁ ସେପାରେଟ୍ କରିନେଇଛି। ଏବେ ମୁଁ ନେଇଛି ଏଇଠି ଇଲେକ୍ଟ୍ରିକ୍ ହ୍ୱିପିଂ ମେସିନ୍। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନର୍ମାଲ୍ ହ୍ୱିସ୍କର ନେଇପାରିବେ, କିନ୍ତୁ ହ୍ୱିପିଂ ମେସିନ୍ ନେଲେ ତା ଦ୍ୱାରା ବହୁତ ଭଲ ରେଜଲ୍ଟ ଆସିବ। ଏବେ ମିଡ଼ିୟମ୍ ସ୍ପିଡ଼ରେ ଆମକୁ ଭଲସେ ଆକୁ ହ୍ୱିପ୍ କରିନେବାର ଅଛି। ତ ଆପଣ ଦେଖିପାରୁଥିବେ କେତେ ଫ୍ଲଫି ହେଇଗଲାଣି, ଦେଖିପାରୁଥିବେ ଏମିତି ପକେଇଲା ବେଳକୁ ବି ପଡ଼ୁନି। ତ ଏଠି ମୁଁ ନେଇଛି ପାଉଡ଼ର ସୁଗାର ହାଫ୍ କପ୍ ବା 90 ଗ୍ରାମ। ତ ଏମିତି ଅଳ୍ପ ଅଳ୍ପ କରିକି ପାଉଡ଼ର ସୁଗାରକୁ ଦିଅନ୍ତୁ। ବାସ୍ ଆପଣ ଶୁଖିଲା ଚିନିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବେ, ଆପଣଙ୍କର ପାଉଡ଼ର ସୁଗାର ରେଡ଼ି ହେଇଯିବ। ଏମିତି ମୁଁ 90 ଗ୍ରାମ ନେଇଛି ଆଉ କପ୍ରେ ମାପିଲେ ହାଫ୍ କପ୍ ହେବ। ତ ଏମିତି ସବୁ ଚିନିକୁ ମୁଁ ଏମିତି ଏବେ ଦେଇକି ଭଲସେ ପୁରା ହ୍ୱିପ୍ କରିନେବି, ପୁରା ଯେମିତି କ୍ରିମି ଆଉ ସ୍ମୁଥ୍ ଟେକ୍ସଚର୍ରେ ଆସିବ। ତ ଏଠି ମୁଁ ମିଡ଼ିୟମ୍ ସ୍ପିଡ଼ରେ ହ୍ୱିପ୍ କରୁଛି। ତ ଦେଖନ୍ତୁ କେତେ କ୍ରିମି ଟେକ୍ସଚର୍ ଆସିଗଲାଣି ଆଉ ପକେଇଲା ବେଳକୁ ବି ତଳେ ବିଲକୁଲ ବି ପଡ଼ୁନି। ତ ଏଇଠି ଆମେ ଯେଉଁ ରଖିଥିଲେ ଅଣ୍ଡାର ୟକ୍ କାଢ଼ିକି ବା କେଶର କାଢ଼ିକି ତାକୁ ଭଲସେ ଏମିତି ଫେଣ୍ଟି ନିଅନ୍ତୁ। ଆଉ ଫେଣ୍ଟି ନେଲା ପରେ ଆଧେରେ ଆମେ ଦେବା ଯେଉଁ ଏକ୍ସଟ୍ରା ଲାଗିଥିଲା ସେ ହ୍ୱିପିଂ ମେସିନ୍ରେ ମୁଁ ବାହାର କରିନେଉଥିଲି। ତ ଆମେ ଯେଉଁ କେଶର ଏଇଠି ଫେଣ୍ଟିଥିଲେ ତାକୁ ଆଧେରେ ଦେଇକି ଗୋଟେ ସ୍ପାଚୁଲା ସାହାଯ୍ୟରେ ହାଲକା ହାତରେ ଏମିତି ୟାକୁ ମିକ୍ସ କରନ୍ତୁ, ବେଶୀ ଜୋରରେ ଫେଣ୍ଟିବେନି। ହାଲକା ହାତରେ ଏମିତି ସ୍ପାଚୁଲା ସାହାଯ୍ୟରେ ଗୋଟେ ମିକ୍ସ କରନ୍ତୁ ବା ଆପଣ ସ୍ପୁନ୍ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଏଇଠି ମିକ୍ସ ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ନେଇଛି ଏଠି ଗୋଟେ ଷ୍ଟ୍ରେନର୍ ଆଉ ଏଠି ମଇଦା ନେଇଛି 3/4 କପ୍ ବା 100 ଗ୍ରାମ ମଇଦା ମୁଁ ମାପିକି ନେଇଛି। ଏଇ କପ୍ରେ ଆପଣ ମେଜରିଂ କପ୍ରେ ମାପିପାରିବେ ଆଉ ଏଇ ହାଫ୍ କପ୍ରେ ଆପଣ ଚିନି ମାପିପାରିବେ। ତ ଏଠି ବେକିଂ ପାଉଡ଼ର ମୁଁ ଦେଉଛି ହାଫ୍ ଛୋଟ ଚାମଚ। ଘରେ ଯେଉଁ ଆମର ଛୋଟ ସ୍ପୁନ୍ ଥାଏ ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇ ବେକିଂ ପାଉଡ଼ର ଆଉ ମଇଦାକୁ ମୁଁ ଏମିତି ଭଲସେ ଛାଣି ନେଇକି ଆକୁ ମିକ୍ସ କରୁଛି। ତ ଏଇଠି ପୁରା ଭଲସେ ମୁଁ ମିକ୍ସ କରିଦେଉଛି, ବେଶୀ ଓଭର ମିକ୍ସ କରିବେନି। ତ ଇଏ ରେଡ଼ି ହେଇଗଲା ପରେ ମୁଁ ଏଇଠି ଦେଉଛି ଭ୍ୟାନିଲା ଏସେନ୍ସ ଗୋଟେ ଛୋଟ ଚାମଚ। ଆ ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ ଆଉ ଆମେ ପୁଣି ଭ୍ୟାନିଲା କେକ୍ ବି ବନାଉଛନ୍ତି। ତ ଏଇଠି ଏବେ ମୁଁ ଦେଉଛି ରିଫାଇଣ୍ଡ ତେଲ 2 ବଡ଼ ଚାମଚ ବା 30 ml ମୁଁ ମାପିକି ନେଇଛି। ଆପଣଙ୍କ ଘରେ ଯେଉଁ ବଡ଼ ସ୍ପୁନ୍ ଥିବ ତା ଦେହରେ ଆପଣ ନେଇଯିବେ 2 ବଡ଼ ଚାମଚ। ତେଲ ଦେଲା ପରେ ଭଲସେ ଏଇଠି ପୁରା ମିକ୍ସ କରିନେବା। ଏଠି ଭିନେଗାର ଦେଉଛି ହାଫ୍ ଛୋଟ ଚାମଚ। ଭିନେଗାର ଦେଲା ପରେ ବି ଭଲସେ ମିକ୍ସ କରିଦେବା। ଏଠି ଦେଉଛି କ୍ଷୀର 2 ବଡ଼ ଚାମଚ ବା 30 ml। ତ କ୍ଷୀରକୁ ଏଠି ଟିକେ ଟିକେ କରିକି ମୁଁ ଦେଉଛି। ଦେଲା ପରେ ଭଲସେ ଆକୁ ମିକ୍ସ କରିନିଅନ୍ତୁ। ତ ଏଠି ଦେଖନ୍ତୁ ସବୁ ପକେଇକି ମିକ୍ସ କଲା ପରେ ଆମର ଏଇ କେକ୍ ବ୍ୟାଟର ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସିଲ୍କି ଆଉ ସ୍ମୁଥ୍ ଦେଖାଯାଉଛି। ଏବେ ଏଇ କେକ୍ ଟିନ୍ରେ ଆକୁ ଏମିତି ପୋର୍ କରିନେବା। ତ ଭଲସେ ପୋର୍ କଲା ପରେ ଆକୁ ଭଲସେ ଏଇ କେକ୍ ଟିନ୍କୁ 3-4 ଥର ଏମିତି ଟ୍ୟାପ୍ ଟ୍ୟାପ୍ କରିଦିଅନ୍ତୁ, ତା ଦ୍ୱାରା ସବୁ ଏୟାର ବବଲ୍ସ ଯାହା ଥିବ ସେସବୁ ବାହାରିଯିବ। ତ ଏବେ ୟାକୁ ନେବା ବେକିଂ କରିବା ପ୍ରୋସେସ୍ରେ। ତ ମୁଁ ଆଜି ମାଇକ୍ରୋୱେଭ୍ରେ ଯେହେତୁ କେକ୍ ବନାଉଛି, ମୁଁ 180 ଡିଗ୍ରୀ ସେଲସିୟସ୍ରେ ପ୍ରି ହିଟ୍ ପାଇଁ ଦେଉଛି। ପ୍ରି ହିଟ୍ ହେଲା ପରେ ଆକୁ 35 ମିନିଟ୍ ପାଇଁ ଆମକୁ ବେକ୍ କରିବାର ଅଛି। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ ତ ଆପଣ 35 ମିନିଟ୍ ପାଇଁ କଢ଼େଇରେ ଗ୍ୟାସ୍ରେ ମଧ୍ୟ ବେକ୍ କରିପାରିବେ। ଯେପର୍ଯ୍ୟନ୍ତ କେକ୍ ଥଣ୍ଡା ହେଉଛି ଆମେ ହ୍ୱିପିଂ କ୍ରିମ୍ ରେଡ଼ି କରିନେବା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ମାପିକି ମେଜରିଂ କପ୍ରେ ହ୍ୱିପିଂ କ୍ରିମ୍, ଆଉ ଏଇଟା ପୁରା ଚିଲ୍ଡ ଅଛି। ଆଉ ଆପଣ ଯେତେବେଳେ ହ୍ୱିପିଂ କ୍ରିମ୍କୁ ଏମିତି ହ୍ୱିପ୍ କରୁଛନ୍ତି ତା ପୂର୍ବରୁ ଫ୍ରିଜରରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଫ୍ରିଜ୍ରେ କାଢ଼ିକି ରଖିଦେବେ। ତ ସେ ଯେତେବେଳେ ଚିଲ୍ଡ ଥିବ ସେତିକି ବେଳେ ହିଁ ଆମକୁ ହ୍ୱିପ୍ କରିବାର ଅଛି, ନହେଲେ ଭଲସେ ହ୍ୱିପ୍ ହେବନି। ତ ୟାକୁ ଦେଖନ୍ତୁ ମୁଁ ଲୋ ଟୁ ମିଡ଼ିୟମ୍ ସ୍ପିଡ଼ରେ ୟାକୁ ହ୍ୱିପ୍ କରୁଛି। ଦେଖନ୍ତୁ ୟାକୁ ଏମିତି ତଳକୁ ବି ପକେଇଲା ବେଳକୁ ଇଏ ବିଲକୁଲ ପଡ଼ୁନି। ତ ଇଏ ଏଠି ଆମର ହ୍ୱିପିଂ କ୍ରିମ୍ ବଢ଼ିଆ ସେ ରେଡ଼ି ଅଛି। ତ ଏଇଠି ଦେଖନ୍ତୁ ମୁଁ କେକ୍ ଦେଖାଉଛି କେତେ ସଫ୍ଟ ହେଇଛି। ଆକୁ ଗୋଟେ ଏମିତି ସେଡେଡ଼ ନାଇଫ୍ରେ ମୁଁ ଏମିତି ଚାରିପଟୁ କାଟି ଦେଉଛି।
ଚାରିପଟୁ କାଟିଲା ପରେ ଦେଖନ୍ତୁ, ଇଏ ବଢ଼ିଆ ସେ ବାହାରି ଯାଉଛି। ଯେହେତୁ ଆମେ ବଟର ପେପର ଦେଇଥିଲେ, ଇଜିଲି ବାହାରି ଆସିବ ଆମର। ତ ମୁଁ ଏଇଠି ଗୋଟେ ୱାୟାର ର୍ୟାକ୍ ନେଇଛି, ଯାହାଦ୍ୱାରା ଆମେ ଯେତେବେଳେ କାଟିବା ସବୁ ତଳେ ହିଁ ପଡ଼ିଯିବ। ଆପଣ ଚାହିଁଲେ ତଳେ ଗୋଟେ ପ୍ଲେଟ୍ ମଧ୍ୟ ରଖିପାରିବେ, ଆଉ ଯଦି ଆପଣଙ୍କ ପାଖରେ ଏମିତି ୱାୟାର ର୍ୟାକ୍ ଅଛି, ତା ଉପରେ ରଖିପାରିବେ। ତ ଏଇ ନାଇଫ୍ରେ ମୁଁ ଏମିତି ସେଣ୍ଟରରୁ ଦୁଇଟା ପାର୍ଟରେ ଆକୁ ଡିଭାଇଡ଼ କରିନେବି। ଆପଣ ଚାହିଁଲେ ତିନିଟା ପାର୍ଟ ମଧ୍ୟ କରିପାରିବେ। ମୁଁ ଦୁଇଟା ପୋର୍ସନରେ ଆକୁ ଡିଭାଇଡ଼ କରୁଛି। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି। ଏଇଠି ମୁଁ ଗୋଟେ ରୋଟେଟିଂ ଟେବଲ୍ ଆଉ ଗୋଟେ କେକ୍ ବୋର୍ଡ଼ ନେଇଛି। ତା ଉପରେ ଟିକେ ହ୍ୱିପିଂ କ୍ରିମ୍ ଲଗାଉଛି। ଆ ଦ୍ୱାରା ଆମେ ଯେତେବେଳେ କେକ୍ ରଖିବା ଉପରେ, କେକ୍ଟା ଇଜିଲି ଯେତେବେଳେ ଆମେ ହ୍ୱିପ୍ କରିବା, ମାନେ କ୍ରିମ୍ ଲଗାଇବା, ସେତେବେଳେ ଚାରିପଟୁ ବାହାରିବନି। ତ ଏ ଦେଖନ୍ତୁ, ମୁଁ ଫାର୍ଷ୍ଟ କେକ୍ ଲେୟରଟା ଦେଉଛି ଏଇଠି। ତ ମୁଁ ଏଇ ପ୍ୟାଲେଟ୍ ନାଇଫ୍ରେ ଏ ହ୍ୱିପିଂ କ୍ରିମ୍କୁ ଦେଉଛି ଏମିତି କେକ୍ ଉପରେ, ଫାର୍ଷ୍ଟ କେକ୍ ଲେୟର୍ ଉପରେ। ତ ତଳେ ବି ଟିକେ କେକ୍ ବୋର୍ଡ଼ରେ ଲଗେଇ ଦେଉଛି, ତାକି ବଢ଼ିଆ ସେ ଷ୍ଟିକ୍ ହେଇକି ରହିବ ଏ କେକ୍ ବୋର୍ଡ଼। ତ ଏମିତି ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ମୁଁ ଚାରିଆଡ଼େ ସ୍ପ୍ରେଡ୍ କରିନେଉଛି ହ୍ୱିପିଂ କ୍ରିମ୍କୁ। ଆପଣଙ୍କ ପାଖରେ ଯଦି ପ୍ୟାଲେଟ୍ ନାଇଫ୍ ନାହିଁ, ଆପଣ ନର୍ମାଲ୍ ନାଇଫ୍ରେ ବା ଯେଉଁ ବଟର୍ ନାଇଫ୍ରେ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚାରିଆଡ଼େ ଭଲସେ କେକ୍ର କ୍ରିମ୍ ଲଗେଇଲା ପରେ ଆଉ ସେକେଣ୍ଡ ଲେୟର୍ଟା ବି ଦେଇ ଦେଇକି ତା ଉପରେ ହ୍ୱିପିଂ କ୍ରିମ୍ ଏମିତି କୋଟ୍ କରିନେଉଛି ଭଲସେ। ଏମିତି ରୋଟେଟିଂ ଟେବୁଲକୁ ହାଲକା ହାତରେ ଏମିତି ବୁଲଉଥିବେ ଆଉ ଏଇ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ଏମିତି ଆପଣ ଚାରିଆଡ଼େ କ୍ରିମ୍ ଲଗେଇ ଦେଉଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସ୍ଲୋଲି କରିକି ଦେଖାଉଛି। ମୁଁ ଭିଡ଼ିଓ ବି ବେଶୀ ସ୍ପିଡ଼ କରିନି, ଯେହେତୁ ଆପଣ ଭଲସେ ବୁଝିପାରିବେ। ତ ରୋଟେଟିଂ ଟେବୁଲକୁ ହାଲକା ହାତରେ ଆପଣ ଏମିତି ବୁଲଉଥିବେ ଆଉ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ଏମିତି ବାସ୍ ରଖି ଚାଲୁଥିବେ କ୍ରିମ୍କୁ, ସେ ଅଟୋମେଟିକ୍ ଚାରିଆଡ଼େ ଭଲସେ ସ୍ପ୍ରେଡ୍ ହେଇଯିବ। ତ ମୁଁ ଏଇଠି ସବୁ ବିଭିନ୍ନ ପ୍ରକାର ମୋ ପାଖରେ ପ୍ୟାଲେଟ୍ ନାଇଫ୍ ଅଛି, ଯେଉଁଟାକି କେକ୍ ଏମିତି ବନେଇବାରେ ୟୁଜ୍ ହୁଏ। ତ ସେଇ ସବୁକୁ ମୁଁ ସାଇଡ଼୍ରେ ଏମିତି ସ୍କ୍ରେପ୍ କରି କରି ଭଲସେ ୟାକୁ ପ୍ଲେନ୍ କରିନେଉଛି। ଆପଣ ନର୍ମାଲ୍ ନାଇଫ୍ରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ କେମିତି ଏମିତି ସେଟ୍ କରିଦେଉଛି। ଏଇ ସ୍କ୍ରାପର୍ ସାହାଯ୍ୟରେ ଆପଣ ଆରାମସେ କେକ୍କୁ ଭଲସେ ପ୍ଲେନ୍ କରିପାରିବେ। ତ ଏ ମୁଁ କେକ୍ ସ୍କ୍ରାପର୍ ନେଇଛି ଆଉ ଏ ପ୍ୟାଲେଟ୍ ନାଇଫ୍ରେ ଏମିତି ଉପର ଭଲସେ ୟାକୁ ପ୍ଲେନ୍ କରିନେଉଛି। ତ ଆପଣଙ୍କୁ ଏଇସବୁ ଟୁଲ୍ସ ଇଜିଲି ଆମାଜନରେ ମିଳିଯିବ ବା କୌଣସି ସପିଂ ମଲ୍ରେ ମଧ୍ୟ ମିଳିଯିବ। ତ ମୁଁ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି, ବଢ଼ିଆ ସେ କ୍ରମ୍ କୋଟ୍ ହେଇଯାଇଛି। ମାନେ ଫାର୍ଷ୍ଟ ଯେଉଁ ଲେୟର୍ର ମୁଁ ହ୍ୱିପିଂ କ୍ରିମ୍ ଦେଇଥିଲି, ବଢ଼ିଆ ସେ ସେଟ୍ ହେଇଗଲା ପରେ ମୁଁ ଉପରେ ଫ୍ରିଜ୍ରେ ଘଣ୍ଟେ ରଖିଦେଇଥିଲି। ତ ଏବେ କାଢ଼ିଲା ପରେ ଆଉ ଥରେ ଏମିତି ଆକୁ ହ୍ୱିପିଂ କ୍ରିମ୍ ଭଲସେ କୋଟ୍ କରିଦେଉଛି। ଯେଉଁଠି ଯଦି କିଛି ଥିବ ସ୍ପେସ୍ ବା କେଉଁଠି ଯଦି ଛାଡ଼ି ଯାଇଥିବ, ସେ ଭଲସେ ସେଟ୍ ହେଇଯିବ। ତ ଦେଖନ୍ତୁ, ଏଇ ସ୍କ୍ରାପର୍ ସାହାଯ୍ୟରେ ମୁଁ ଭଲସେ ପୁରା ପ୍ଲେନ୍ କରିନେଉଛି କେକ୍କୁ, ଯେମିତି ସୁନ୍ଦର ଦେଖାହେବ। ଯଦି ଆପଣ ବିଗିନର୍, କିଛି ଅସୁବିଧା ନାହିଁ, ଷ୍ଟାର୍ଟିଂ ଟିକେ ରହିବ, ତାପରେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ରେ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଇଏ ରେଡ଼ି ହେଇଯାଇଛି। ମୁଁ ହ୍ୱିପିଂ କ୍ରିମ୍ ଲଗେଇକି ପୁରା ରେଡ଼ି କରିଦେଇଛି। ଏବେ ଏଇ ଯେଉଁ ହ୍ୱିପିଂ କ୍ରିମ୍ ବଳିଥିଲା ଆଉ ଟିକେ, ମୁଁ ତା ଦେହରେ ଟିକେ ପର୍ପଲ୍ କଲର୍ର ଲିକ୍ୱିଡ଼ ଫୁଡ଼୍ କଲର୍ ପକାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଭଲସେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେଉଛି। ତ ଏଇଠି ପୁରା ରେଡ଼ି ଅଛି। ଏଇଠି ମୁଁ ଗୋଟେ ନେଇଛି ନୋଜଲ୍ ଆଉ ଏଇଠି ଗୋଟେ ପାଇପିଂ ବ୍ୟାଗ୍ ନେଇଛି। ଏ ନୋଜଲ୍କୁ ଏଇ ପାଇପିଂ ବ୍ୟାଗ୍ରେ ଭରି କରିକି ମୁଁ ଏଇ ହ୍ୱିପିଂ କ୍ରିମ୍କୁ ତା ଭିତରେ ପୂରେଇ ଦେବି। ତ ଦେଲା ପରେ ଆକୁ ଭଲସେ ପୁରା ପୂରେଇ ଦେଲା ପରେ ମୁଁ ଏଇଠୁ ସିଜରରେ ୟାକୁ ବା କାଟି ଦେଉଛି। ତା ଉପରେ ଏଇ ଯେଉଁ ହ୍ୱାଇଟ୍ କଲର୍ ହ୍ୱିପିଂ କ୍ରିମ୍ ଦେଇଛନ୍ତି, ତା ଉପରେ ମୁଁ ଏ ପିଙ୍କ କଲର୍ ହ୍ୱିପିଂ କ୍ରିମ୍ ଦେବି। ଆ ଦ୍ୱାରା ଆମର ଆହୁରି କେକ୍ ବଢ଼ିଆ ଲାଗିବ ଯେତେବେଳେ ଆମେ କାଟିବା। ତ ମୁଁ ଆ ଉପରେ ଭଲସେ ଏମିତି ଦେଇଦେଲା ପରେ ଆକୁ ଏଇ ସ୍କ୍ରାପର୍ ସାହାଯ୍ୟରେ ଭଲସେ ଏମିତି କ୍ଲିନ୍ କରିନେଉଛି ଉପରୁ, ଯେମିତି କେକ୍ଟା ଆମର ସୁନ୍ଦର ଦେଖାହେବ। ତ ଦେଖନ୍ତୁ, ଏ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆକୁ ଫ୍ରିଜ୍ରେ ଘଣ୍ଟେ ପାଇଁ ରଖିଦେବା। ଏଇଠି ମୁଁ ନେଇଛି ଡାର୍କ ଚକୋଲେଟ୍ ହାଫ୍ କପ୍ ବା 70 ଗ୍ରାମ, ଆଉ ଏଇଠି କ୍ଷୀର ନେଇଛି 1/4 କପ୍। କ୍ଷୀର ଆଉ ଏଇ ଚକୋଲେଟ୍କୁ ଭଲସେ ମିକ୍ସ କରିଦିଅନ୍ତୁ ଏମିତି ସ୍ପାଚୁଲା ସାହାଯ୍ୟରେ। ଏବେ କ୍ଷୀର ବି ଗରମ, ମାନେ ନର୍ମାଲ ହାଲକା ଗରମ ଅଛି। ତ ଆକୁ ମୁଁ ଏବେ ମାଇକ୍ରୋୱେଭ୍ କରିଦେବି 10 ମିନିଟ୍ ପାଇଁ। ମାଇକ୍ରୋୱେଭ୍ କଲା ପରେ ମୁଁ ଏଇଠି ବଟର୍ ପକାଉଛି ଗୋଟେ ବଡ଼ ଚାମଚ। ଆ ଦ୍ୱାରା ଆମର ଏଇ ଚକୋଲେଟ୍ ଗନାଶରେ ବଢ଼ିଆ ଟିକେ ସାଇନି ଆସିବ। ତ ଆପଣ ଦେଖିପାରୁଥିବେ, ଏଇଠି ଆମର ଚକୋଲେଟ୍ ଗନାଶ ପୁରା ରେଡ଼ି ଅଛି। ମୁଁ ଆପଣଙ୍କୁ ବହୁତ ହି ସିମ୍ପଲ୍ ଭାନିଲା ଚକ୍ଲେଟ୍ କେକ୍ ବନେଇକି ଦେଖାଉଛି, ଯେଉଁଟାକି ଆପଣ ଇଜିଲି ଘରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଫ୍ରିଜ୍ରେ ଘଣ୍ଟେ ରଖିଥିଲା ପରେ ଆମର କେକ୍ ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ଉପରେ ମୁଁ ଏବେ ଏଇ ଯେଉଁ ଚକୋଲେଟ୍ ଗନାଶ କରିଥିଲି, 10 ମିନିଟ୍ ସାଇଡ଼୍ରେ ରଖିଦେଇଥିଲି, ଇଏ ବି ବଢ଼ିଆ ସେ ରେଡ଼ି ହେଇଗଲା ପରେ ମୁଁ ୟା ଉପରେ ବାସ୍ ଢାଳି ଦେଉଛି ବା ପୋର୍ କରିଦେଉଛି। ତ ଏବେ ଏଇ କେକ୍ ବୋର୍ଡ଼ରେ ମୁଁ ନେଇକି ଆକୁ ରଖୁଛି।
ତ ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଚକୋଲେଟ୍ ଭ୍ୟାନିଲା କେକ୍ ପୁରା ଏଠି ରେଡ଼ି ହେଇଯାଇଛି। ଦେଖିଲେ, କେତେ ସିମ୍ପଲ୍ ପ୍ରୋସେସ୍ରେ ମୁଁ ବନେଇଲି। ଏଇଠି ମୁଁ ନେଇଛି କିଛି ରେନବୋ ସ୍ପ୍ରିଙ୍କଲ୍ସ, ଯେଉଁଟାକି ଇଜିଲି ଆପଣଙ୍କୁ ଆମାଜନରେ ବା କୌଣସି ସୁପର ମାର୍କେଟରେ ମିଳିଯିବ। ତା ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ସେଟ୍ କରିଦେଲା ପରେ ଏଇଠି ନେଇଛି ମୁଁ ନର୍ମାଲ୍ ଡେରି ମିଲ୍କ ଚକୋଲେଟ୍ ଦୁଇ ପିସ୍, ତା ଉପରେ ମୁଁ ଏମିତି ଦେଇଦେଉଛି। ଆଉ ଏଇଠି ହାପି ବର୍ଥଡେର ଟପର୍ ନେଇଛି, ତାକୁ ମଧ୍ୟ ଏଇଠି ଦେଇଦେଉଛି। ବହୁତ ସୁନ୍ଦର ଦେଖାହେଉଛି ଆମର ୟମି ଚକୋଲେଟ୍ ଭ୍ୟାନିଲା କେକ୍, ଆପଣ ଦେଖିପାରୁଥିବେ। ପୁରା ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ରେଡ଼ି ମଧ୍ୟ ହେଇଗଲା। ଏଇଠି ମୁଁ ଆପଣଙ୍କୁ ଗୋଟେ ଛୁରୀରେ କାଟିକି ଦେଖାଉଛି। ତ ଦେଖନ୍ତୁ, କେତେ ଇଜିଲି କଟିଯାଉଛି ଆଉ କେତେ ସୁନ୍ଦର ବନିଛି ଆମର ଚକୋଲେଟ୍ ଭ୍ୟାନିଲା କେକ୍। ଦେଖନ୍ତୁ, ମୁଁ ଏଇଠି ଗୋଟେ ଖାଉଛି, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।